ସରକାରୀ ସହାୟତାରୁ ବଂଚିତ ଦିବ୍ୟାଙ୍ଗ ଶିଶୁ, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ବର୍ତ୍ତମାନ ସରକାର ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଗର୍ଭସ୍ଥ ଶିଶୁଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ କିଛି ନା କିଛି ଜନହିତକାରୀ ଯୋଜନା ପ୍ରଣୟନ କରିଛନ୍ତି। ନବଜାତ ଶିଶୁମାନଙ୍କୁ ବିଭିନ୍ନ ରୋଗରୁ କେମିତି ଓ କିପରି ନିରାକରଣ କରାଯାଇପାରିବ, ସେଥିପାଇଁ ମଧ୍ୟ ଟୀକାକରଣର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏମିତି ବି ଗାଁ ରହିଛି, ଯେଉଁ ଗାଁରେ ଅଧିକାଂଶ ଶିଶୁ ଦିବ୍ୟାଙ୍ଗ ରହିଥିବା ବେଳେ ସରକାରୀ ଯୋଜନା ତାଙ୍କ ପାଇଁ ସାତ ସପନ ପାଲଟିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ଭାଲୁଛୁଆଁ ଗାଁ। ଏହି ଗାଁରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଘର ରହିଥିବା ବେଳେ 1200ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଛନ୍ତି। ଏମାନଙ୍କ ମୁଖ୍ୟ ଜୀବିକା ହେଲା କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରିବା। ବର୍ତ୍ତମାନ ଏହି ଗାଁରେ 1 ବର୍ଷ ଶିଶୁଠାରୁ ଆରମ୍ଭ କରି 20 ବର୍ଷ ପର୍ଯ୍ୟନ୍ତ 30ରୁ ଅଧିକ ଦିବ୍ୟାଙ୍ଗ ରହିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ସେମାନଙ୍କ ପାଇଁ କୌଣସି ସରକାରୀ ସୁବିଧା ଯୋଗାଇ ଦିଆଯାଉନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଗାଁରେ ଅଧିକାଂଶ ଲୋକ ଗରିବ ଶ୍ରେଣୀର ହୋଇଥିବା ଯୋଗୁଁ ଦିବ୍ୟାଙ୍ଗ ଶିଶୁମାନଙ୍କ ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ଅନ୍ୟପଟେ ସରକାର ଦିବ୍ୟାଙ୍ଗମାନଙ୍କ ପାଇଁ ମାଳମାଳ ଯୋଜନା କରିଛନ୍ତି, ହେଲେ ସେମାନଙ୍କ ପାଇଁ ସାତ ସପନ ପାଲଟିଛି ସରକାରୀ ଯୋଜନା। ପ୍ରଶାସନର ଉଦାସୀନତା ଯୋଗୁଁ ଆଜି ଦିବ୍ୟାଙ୍ଗ ଶିଶୁମାନଙ୍କୁ ସରକାରୀ ସୁବିଧା ମିଳିପାରୁନଥିବା ଅଭିଯୋଗ କରିଛନ୍ତି।
ଏଇଟା ଛୁଆମାନେ ବେଲେ ନିକି ଜନ୍ମ ହେଲା ଠାରୁ ବିକଲାଙ୍ଗଟା ମାନେ ହେଇଗଲେ ତ ଏବେ ଅସୁବିଧାରେ ପଡ଼ୁଛନ୍। ସରକାର ନିକି ସେମାନକେ କିଛି ସୁବିଧା ନି କରବାର୍, ସେଥିର୍ଲାଗି ଗରିବ ଲୋକ ଆଜ୍ଞା ସେମାନେ କିଛି କରିପାରବାର୍ନି। ମା ନିଜେ ଧରିକରି ଛୁଆକେ ରହିଲେ ଅସୁବିଧା ବେଶୀ ହଉଛି। ତ ଏଣୁ ଆମେ ସରକାରକେ କିଛି ଜଣାଲା ବେଲେ, ସରକାର ନିକି କିଛି ସାହାଯ୍ୟ କଲା ବେଲେ ସାହାଯ୍ୟରୁ ଉନ୍ନତି ହେବା ପାଇଁ ଆମେ ସରକାରକେ ଅନୁରୋଧ କରୁଛୁ।
ଦିବ୍ୟାଙ୍ଗ ହେବା ମଣିଷଙ୍କ ନିଜ ହାତର କଥା ନୁହେଁ, ହୁଏତ ନିୟମର ଖେଳ। ସରକାର ଏମାନଙ୍କୁ ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇଛନ୍ତି, ହେଲେ କେତେ ଜଣଙ୍କୁ ଭତ୍ତା ପ୍ରଦାନ କରାଯାଉଛି ତ ଆଉ କେତେ ଜଣଙ୍କୁ ଭତ୍ତା ପ୍ରଦାନ କରାଯାଉନାହିଁ। ଦେଖିବାକୁ ବାକି ରହିଲା ସରକାର ଏମାନଙ୍କ ପ୍ରତି କେବେ ଦୃଷ୍ଟି ଦେଉଛନ୍ତି। Bureau report, Metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.